ପ୍ରଣତି, ଆପଣ ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଭେଣ୍ଡି ଖଟା, ଯାହାକୁ ଆପଣ ଗରମ ଭାତ ସହିତ ଆରାମସେ ଏନ୍ଜୟ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କୁ ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଭେଣ୍ଡି ଖଟା ତିଆରି କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ସେଥିରେ ଦେଉଛି 2ରୁ 3 ଚାମଚ ତେଲ। ଏଇଠି ମୁଁ 7ରୁ 8ଟା ଭେଣ୍ଡିକୁ ଏମିତି ସରୁ ସରୁ ଲମ୍ବା ସାଇଜରେ କାଟିକି ନେଇଛି। ତେଲ ଟିକେ ଗରମ ହେଲା ପରେ ଭେଣ୍ଡିକୁ ଆମେ ତେଲରେ ଦେଇକି ଭଲ ଭାବେ ୟାକୁ ଭାଜି ନେବା। ଭେଣ୍ଡି ଟିକେ ସଫ୍ଟ ହେବା ଯାଏ ଏମିତି ଆମେ ୟାକୁ ଭଲ ଭାବେ ଭାଜି ନେଇଯିବା। ଦେଖିପାରୁଥିବେ, କିଛି ସମୟ ପରେ ଭେଣ୍ଡିର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ଭେଣ୍ଡି ପୁରା ସଫ୍ଟ ହେଇଯାଇଛି। ଏବେ ଭେଣ୍ଡି ପୁରା ଭଲସେ ଭାଜି ହେଇଯାଇଛି। ଏବେ ମୁଁ ସବୁ ଭେଣ୍ଡିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଯେଉଁ କଡ଼େଇରେ ଭେଣ୍ଡି ଭାଜିଥିଲି, ସେଥିରେ କିଛି ଅଳ୍ପ ଟିକେ ଏକ୍ସଟ୍ରା ତେଲ ରହିଯାଇଥିଲା। ମୁଁ ସେଇ ଏକ୍ସଟ୍ରା ତେଲରେ ଆଉ 2 ଚାମଚ ତେଲ ଆଡ଼୍ କରୁଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଦେବା 1 ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଫୁଟି ଆସିଲେ ସେଥିରେ ମୁଁ ଦେଉଛି 2ଟା ଶୁଖିଲା ଲଙ୍କା। ଲଙ୍କା ଟିକେ ଭାଜି ହେଲା ପରେ ଆମେ ସେଥିରେ ଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇଲା ବେଳେ ତେଲରୁ ବହୁତ ଛିଟକା ମାରେ, ସେଥିପାଇଁ ଏମିତି ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇ ଦେବା। ତ 1-2 ସେକେଣ୍ଡ ପରେ ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଦେବା ଟମାଟର। ତ ମୁଁ ଏଇଠି ଗୋଟେ ଟମାଟରକୁ ଏମିତି ଛୋଟ ଛୋଟ କାଟିକି ନେଇଛି, ତାକୁ ଏଥିରେ ଆଡ଼୍ କରିନେଉଛି। ଟମାଟରକୁ ଭୃସଙ୍ଗ ପତ୍ର ସହିତ ପୁରା ସଫ୍ଟ ହେବା ଯାଏ ଆମେ ଭଲ ଭାବେ ୟାକୁ ଭାଜି ନେବା। ଏଇଠି ଟମାଟରକୁ ଟିକେ ସଫ୍ଟ କରିବା ପାଇଁ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଲୁଣ ଦେବା ଦ୍ୱାରା ଟମାଟର ବହୁତ ଜଲ୍ଦି ସଫ୍ଟ ହେଇଯିବ ଆଉ ଭେଣ୍ଡି ଖଟା ବହୁତ ଜଲ୍ଦି ତିଆରି ହେଇଯିବ। ତ ଦେଇ ସାରିଲା ପରେ ୟାକୁ ଭଲ ଭାବେ ଗୋଳେଇ ନେଇକି ଏମିତି 2 ମିନିଟ୍ ପାଇଁ ଘୋଡ଼େଇକି ଆମେ କୁକ୍ କରିବା। ତ କିଛି ସମୟ ପରେ ଦେଖିପାରୁଥିବେ, ଆମର ଟମାଟର ପୁରା ସଫ୍ଟ ହେଇଯାଇଛି। ଏବେ ଏଥିରେ ଗୁଣ୍ଡ ମସଲା ଦେବା। ଏଥିରେ ମୁଁ ଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ତା ସହିତ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ତା ସହିତ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ। ତ ସବୁ ଗୁଣ୍ଡ ମସଲାକୁ ଏଥିରେ ଦେଇକି ୟାକୁ ଭଲ ଭାବେ ଗୋଳେଇ ନେବା। ତ ଏବେ ଗୋଟେ ଏଇଠି ମୁଁ ପେଷ୍ଟ ରେଡ଼ି କରିଛି, ଯେଉଁଥିରେ ଦେଇଛି 1 ଚାମଚ ଜିରା, ତା ସହିତ 2 ଚାମଚ ସୋରିଷ ଆଉ 9ରୁ 10 ପାଖୁଡ଼ା ରସୁଣ। ତାକୁ ଅଳ୍ପ ଟିକେ ପାଣି ଦେଇକି ଏମିତି ଗୋଟେ ପେଷ୍ଟ ରେଡ଼ି କରିଛି। ତାକୁ ଏବେ ଆମେ ମସଲାରେ ଆଡ଼୍ କରିବା। ତ ଏଇଠି ବାଟିକି ରଖିଥିବା ସବୁ ପେଷ୍ଟକୁ ମୁଁ ଏଥିରେ ଆଡ଼୍ କରିନେଉଛି। ସବୁ ପେଷ୍ଟକୁ ଏଥିରେ ମୁଁ ଦେଇ ସାରିଲା ପରେ ଭଲ ଭାବେ ୟାକୁ ଗୋଳେଇ ନେବା। ଏଇ ବେସର ପେଷ୍ଟକୁ ବେଶୀ ସମୟ ଆମେ କଷିବାନି। ବେସରକୁ ବେଶୀ ସମୟ କଷିଲେ ଏଇଟା ପିତା ଲାଗିଥାଏ, ସେଥିପାଇଁ ବାସ୍ ଅଳ୍ପ କିଛି ସମୟ ୟାକୁ ଆମେ ଏମିତି କଷି ନେବା। ଏଇଠି ମୁଁ ହାଇ ଫ୍ଲେମ୍ରେ 1 ମିନିଟ୍ ଯାଏ ବେସରକୁ ଏମିତି କଷି ନେଇଛି। ୟାକୁ ବେଶୀ ସମୟ କଷିନି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ପାଣି ସହିତ ମସଲାକୁ ମୁଁ ଭଲସେ ମିଳେଇ ନେଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେତିକି ଆପଣ ଏଥିରେ ପାଣି ଦେଇପାରିବେ। ତ ଏବେ ଏଥିରେ ମୁଁ ଆଡ଼୍ କରୁଛି 2ଟା ଆମ୍ବୁଲ। ତା ସହିତ ଏଠି ମୁଁ ଆଡ଼୍ କରୁଛି 2 ଚାମଚ ଚିନି। ଚିନି ଦେବା ଦ୍ୱାରା ଭେଣ୍ଡି ଖଟାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆପଣ ଚିନି ବଦଳରେ ଗୁଡ଼ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଥିବ, ସେଇଥିରେ ଆପଣ ଭେଣ୍ଡି ଖଟା ତିଆରି କରନ୍ତୁ। ଚିନି ଦେଇ ସାରିଲା ପରେ ଆମେ ୟାକୁ ଭଲ ଭାବେ ଗୋଳେଇ ନେବା ଆଉ ଫୁଟିବା ପାଇଁ ଏମିତି ଛାଡ଼ିଦେବା। ଦେଖିପାରୁଥିବେ, ଏଠି ଟିକେ ଫୁଟି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଏଥିରେ ଆଡ଼୍ କରିନେବା। ତ ଭାଜିକି ରଖିଥିବା ସବୁ ଭେଣ୍ଡିକୁ ମୁଁ ଏଥିରେ ପକାଇ ଦେଉଛି। ୟାକୁ ଭଲ ଭାବେ ଆମେ ଗୋଳେଇ ନେବା ଆଉ ଫୁଟିବା ପାଇଁ ଏମିତି କଭର୍ କରିକି 2ରୁ 3 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏଇଠି 2 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଭେଣ୍ଡି ଖଟା ପୁରା ଫୁଟିବା ଷ୍ଟାର୍ଟ ହେଇଯାଇଛି। ଆଉ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ଗ୍ରେଭି ରଖିପାରିବେ। ୟାକୁ ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇଲେ ବହୁତ ଭଲ ଲାଗିଥାଏ। ତ ଘରେ ଆପଣ ଏଇ ଡିଶ୍ଟିକୁ ନିଶ୍ଚୟ ଥରେ ଗୋଟିଏ ଟ୍ରାଏ କରିବେ। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଆମର ଭେଣ୍ଡି ଖଟା ଏଇଠି ରେଡ଼ି ଅଛି। ତ ଏବେ ମୁଁ ଏଇଠି ଗୋଟେ ସର୍ଭିଂ ବାଉଲକୁ ଭେଣ୍ଡି ଖଟାକୁ କାଢ଼ି ନେଉଛି। ଏଇଟା ବହୁତ ସିମ୍ପଲ୍ ଡିଶ୍ଟେ, ଆପଣ ଘରେ ନିଶ୍ଚୟ ଥରୁଟିଏ ଟ୍ରାଏ କରନ୍ତୁ ଆଉ ଦେଖିବେ, ଗରମ ଭାତ ସହିତ ଖାଇଲେ ଇଏ କେତେ ସୁନ୍ଦର ଲାଗିଥାଏ। ଘରେ ଯଦି ଆପଣ କିଛି ଅଳ୍ପ ସମୟରେ ଚଟପଟା ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଭେଣ୍ଡି ଖଟା ଆପଣ ଘରେ ତିଆରି କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।